ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ, ଯାହାକୁ ଦେଖିଲେ ତାଜୁବ ହେବା ସହିତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମହିଳାଙ୍କ କଷ୍ଟ ଯେତିକି, ତାଠାରୁ ଅଧିକ ହୃଦୟ ବିଦାରକ ନଦୀ ପାର ହେବାର ଏହି ଦୃଶ୍ୟ। ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ଗର୍ଭବତୀ ଏବଂ ପ୍ରସୂତି ମହିଳାଙ୍କ ନିମନ୍ତେ ସରକାର ବିଭିନ୍ନ ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଛନ୍ତି, କିନ୍ତୁ କେନ୍ଦୁଝରର ବିଭିନ୍ନ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରୁନି। ଫଳରେ ବାରମ୍ବାର ଗର୍ଭବତୀଙ୍କୁ ଖଟିଆରେ ମାଇଲ ମାଇଲ ବାଟ ବୋହି ନେବା ସହ ଉଛୁଳା ନଦୀ ପାର କରି ମେଡିକାଲରେ ଭର୍ତ୍ତି କରିବା ଭଳି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି। ସତେଅବା ସରକାରଙ୍କ ଜନନୀ ସୁରକ୍ଷା ଫେଲ୍ ମାରିଛି। ପୁଣି ଭରା ନଦୀର ସୁଅରେ ଜନନୀ ଯନ୍ତ୍ରଣାର ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ମୁଣ୍ଡା ସାହିରେ। ବିଳମ୍ବିତ ରାତିରେ ମୁଣ୍ଡା ସାହିର କୁମର ମହାରଣାଙ୍କ ସ୍ତ୍ରୀ ବାସନ୍ତୀ ମହାରଣାଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। କିଛିଦିନ ଧରି ପ୍ରବଳ ଲଗାଣ ବର୍ଷା ହେବାରୁ କୌଣସି ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସମ୍ପର୍କ କରିହେଲା ନାହିଁ। ନେଟୱାର୍କ ନଥିବା ଯୋଗୁଁ ଅନ୍ୟ ଏକ ସ୍ଥାନକୁ ଯାଇ ଫୋନ୍ ଯୋଗେ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା ଏବଂ ତେଲକୋଇରୁ ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା। ତେବେ ମୁଣ୍ଡାସାହିକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଫଳରେ ସାହିର କିଛି ଯୁବକ ଖଟିଆରେ ବୋହି ଗର୍ଭବତୀଙ୍କୁ ସମାକୋଇ ନଦୀ ପାର କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ଉଛୁଳା ନଦୀର ପ୍ରଖର ପାଣି ଯୋଗୁଁ ଗର୍ଭବତୀଙ୍କୁ ନଦୀ ପାର କରାଯାଇପାରିନଥିଲା। ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ନ ପାଇ ଗର୍ଭବତୀ ମହିଳା ଜଣକ ମୃତ ଶିଶୁକୁ ଜନ୍ମ ଦେଇ ସଂଜ୍ଞାହୀନ ହୋଇପଡ଼ିଥିଲେ।
ପର୍ଯ୍ୟନ୍ତ।
ଘଟଣା କହିଲେ ଆଜ୍ଞା, ଆମେ ନଦୀ ଆରପଟ ଲୋକ, ଆମେ ମୁଣ୍ଡା ସାହିରେ। ତେଣୁ ଆମର ମଝିରେ ଆଜ୍ଞା ସମାକୋଇ ନଦୀ ଆମର ପ୍ରତିବନ୍ଧକ ରହିଛି। ତେଣୁ ଆମର ଯାହା କିଛି ଆମର ରୋଗୀ ଯାହା କିଛି ପେସେଣ୍ଟ ସିରିୟସ୍ ହେଲେ ବି, ଆମେ ଘରେ ମରିଗଲେ ବି ଆମେ ଆସିକିରି ମେଡ଼ିକାଲ ଟ୍ରିଟମେଣ୍ଟ କରିପାରୁନାହିଁ।
କାଲି କ'ଣ ହେଇଛି?
କାଲି ରାତି ସମୟ ରାତି 10ଟା ବେଳେ ଆମର ମୋ ବୋହୂକୁ ତାର ଏମିତି ଯନ୍ତ୍ରଣା ଆରମ୍ଭ ହେଇଗଲା। ଆମେ ସେତେବେଳେ ବର୍ଷା ଲାଗିକି ରହିଛି। ଆମେ ସେ ଭିତରେ ରାତି 6ଟା ପର୍ଯ୍ୟନ୍ତ ବର୍ଷା ଲାଗିଛି, ନଦୀ ପ୍ରବଳ ବଢ଼ି ଯାଇଛି। ତେଣୁ ଆମେ ସେ ପେସେଣ୍ଟକୁ ଆମେ କବାଟ ନେଇକିରି ଆମେ
ଆଜ୍ଞା, କାଲି ରାତି ତ ପ୍ରବଳ ବର୍ଷା ହେଲା, ପେସେଣ୍ଟ ବି ଆଉ ହଠାତ୍ ହେଇଗଲା। ଆଉ ଏମିତି ହେଲା ଯେ ଆଉ ନଦୀ ମଧ୍ୟ ବଢ଼ି ହେଇଯାଇଛି। ଆଉ ପେସେଣ୍ଟକୁ ଆମେ ଆଜି କାଲି ରାତି 12ରୁ ଆଜି 12ଟା ହେଲାନି, ତଥାପି ପେସେଣ୍ଟକୁ କିଛି ମେଡ଼ିକାଲ ନେବା ପାଇଁ ସୁବିଧା କିଛି ହେଇପାରୁନି।
ଆମ୍ବୁଲାନ୍ସ ଆସୁଛି ନା?
ଆମ୍ବୁଲାନ୍ସ ଆଜ୍ଞା ଆସିଛି, ହେଲେ ନଦୀ ବଢ଼ି ଯାଇଛି, ସେମାନେ ବି ଆଉ ପେସେଣ୍ଟକୁ ଏପଟକୁ ଆଣିବା ପାଇଁ ବି ଆମର ତାଙ୍କର ବି ସକ୍ଷମ ନୁହେଁ।
କାଲି।
ଗର୍ଭବତୀଙ୍କୁ ନଦୀ ପାର କରାଇବାରେ ବିଫଳ ହେବା ପରେ ଆମ୍ବୁଲାନ୍ସ ଫେରି ଯାଇଥିଲା। ତେବେ ଗର୍ଭବତୀଙ୍କ ଅବସ୍ଥା ଗୁରୁତର ଥିବାରୁ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଗର୍ଭବତୀଙ୍କୁ ନଦୀ ପାର କରି ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଉଦ୍ଧାର କରିବା ପାଇଁ ବହୁ ସମୟ ବିତି ଯାଇଥିଲା, କିନ୍ତୁ ରାସ୍ତା ଥିଲେ ଶିଶୁର ଜୀବନ ବଞ୍ଚି ଯାଇଥାନ୍ତା। ତେଣୁ ସରକାରଙ୍କ ଯୋଜନା କେତେ ଫଳପ୍ରଦ ହେଉଛି, ତାହା ଆପଣମାନେ ବିଚାର କରିବେ। Bureau report, G99 news.
ଏଭଳି ଅପଡେଟେଡ୍ ଭିଡ଼ିଓ ଦେଖିବା ପାଇଁ G99 news.
ଚ୍ୟାନେଲର ଫେସବୁକ୍ ପେଜକୁ ଲାଇକ୍ କରିନିଅନ୍ତୁ ତଥା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲନ୍ତୁ।